ନା, ପାଣ୍ଡିଆନ ଯେଉଁ କାମ କରୁଛନ୍ତି, ବଢ଼ିଆ କାମ କରୁଛନ୍ତି। ଗୋଟିଏ ଭୁଲ ହେଉଛି ନେଳି କନା ଛାଡ଼ନ୍ତୁ। ଯୁଆଡ଼େ ଗଲା ମାନେ ଏ ସବୁଜ ବିଜେଡ଼ି କନା ବନ୍ଧା ହେଉଛି, ପତାକା ବନ୍ଧା ହେଉଛି, ସେଗୁଡ଼ାକ ଛାଡ଼ନ୍ତୁ। ତମେ ଜଣେ IAS officer, ତମ ଦକ୍ଷତାକୁ ମାନିବାକୁ ପଡ଼ିବ। ତମକୁ ଜଗନ୍ନାଥ ଏତେ ଠାକୁରଙ୍କ କାମ ତମେ କରୁଛ, ଦେବାଦେବୀଙ୍କର, ଯେ ସବୁ ତ କରେଣ୍ଟ ତମଟି ଭର୍ତ୍ତି କରିଦେଇଛନ୍ତି। ନବୀନ ବାବୁଟି ଯେଉଁ କରେଣ୍ଟ ଥିଲା ତମଟି ଭର୍ତ୍ତି କରିଦେଇଛନ୍ତି। ଭର୍ତ୍ତି କରିଦେଇଛନ୍ତି ବୋଲି ତମେ ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସବୁ କାମ ସଫଳ ହେଉଛି, ଏଥିରେ ସନ୍ଦେହ ନାହିଁ। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି ଏବଂ ଜଣାଇ ଦେଉଛି, ମୁଁ ତାଙ୍କ ସହିତ ମୋର ଭାରି ଅପଡ଼ ଥିଲା, ବହୁ କଟୁବାକ୍ୟ ମୁଁ ତାଙ୍କୁ କହୁଥିଲି, ଏଇନା ବି କହୁଛି। ଏଇନା ହେଉଛି ଆମର ଏପର୍ଯ୍ୟନ୍ତ ସ୍ଥିତିବାନ ସମ୍ପତ୍ତି। ସେ କହିଥିଲେ 2 ମାସରେ କରିଦେବି, ହେଲାନି। ପାଣ୍ଡିଆନ କହିଥିଲେ 2 ମାସରେ ସାରିଦେବୁ ଆମେ, କ୍ୟାବିନେଟ୍ ଆପ୍ରୁଭ୍ ହେଇଯାଇ କରିଦେବୁ, ହେଇନି। ଆମେ ଚିତ୍କାର କରୁଛୁ, କଠୋର ବାକ୍ୟ ବି ପ୍ରୟୋଗ କରୁଛୁ, ତୁରନ୍ତ କେମିତି ଆମର ହେବ, ସ୍ଥିତିବାନ ସମ୍ପତ୍ତି ଫେରିଆସିବ ଜଟଣୀ ଅଞ୍ଚଳରେ। ଦ୍ୱିତୀୟ, ଲିଙ୍ଗରାଜଙ୍କ ପାଖେ ଯେଉଁ ଭଜନ ମଣ୍ଡପ ତାକୁ ଭାଙ୍ଗି ଦେଇଛନ୍ତି 4 ବର୍ଷ ହେଲା, ନିଜେ ପାଣ୍ଡିଆନ ଆମକୁ ପଇସା ଦେଇକରି ଭାଙ୍ଗିଛନ୍ତି। 5 ଲକ୍ଷ ଡିପୋଜିଟ୍ ହେଇଛି ବ୍ରିଜ୍ କର୍ପୋରେସନର, ତାକୁ ତୁରନ୍ତ ସାର। କିନ୍ତୁ ୟା ଭିତରେ ମୁଁ ଆପଣମାନଙ୍କୁ ଶୁଣିଲେ ଖୁସି ହେବେ, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧାରେ 700 କୋଟି ଟଙ୍କାର ରୋଡ଼ କାମ ଚାଲିଛି ତାଙ୍କ ଜରିଆରେ। ଜଟଣୀ ୱାଟର ସପ୍ଲାଏ 450 କୋଟି ଟଙ୍କା, ଡେ ଆଣ୍ଡ ନାଇଟ୍ ପାଣି ପାଉଛି ଜଟଣୀବାସୀ। ଆମ ନନ୍ଦନକାନନ ଡେଭଲପମେଣ୍ଟ ପାଇଁ 15 ଦିନ ତଳେ 350 କୋଟି ଟଙ୍କା ଦେଇଛନ୍ତି, ତାଙ୍କରି ନେତୃତ୍ୱରେ ନବୀନ ବାବୁ ଆପ୍ରୁଭ୍ କରିଛନ୍ତି, କିନ୍ତୁ କାମ କରୁଛନ୍ତି। ୟା ବୋଲି ଯେଉଁଠିକି ଯାଉଛନ୍ତି ସେଠି ଏ ଶାଗୁଆ, ଏ ଯେଉଁ ବିଜେଡ଼ି ବ୍ୟାନର, ବିଜେଡ଼ି କନ୍ୟା ଯେମିତି ନ ମରାଯାଏ, ତା ପାଇଁ ମୁଁ ପାଣ୍ଡିଆନକୁ ଅନୁରୋଧ କରୁ, ସେସବୁ କରନି, କାମ କର। ଅଫିସରମାନଙ୍କୁ ନେଇ ଧଡ଼କେଇ କରଉଛ। ବିଧାୟକ ମଧ୍ୟରେ ତମେ କାହିଁ ବାହାରୁଛ ମ? ସେ ତ ତମ ପାଇଁ କାମ କରୁଛି, ତମେ ଉପରେ କାହିଁ ପଡ଼ୁଛ ତାର? ତାକୁ ତ ପ୍ରୋଟେକ୍ସନ୍ ଦେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତ ଲେଖିକି ଦେଇଦେଲା ଏବଂ ମୋବାଇଲରେ ଜଣେଇଦେଲା, ମୁଁ ତାକୁ ପଠାଉଛି କାମ କରିବା ପାଇଁ, ଡେଭଲପମେଣ୍ଟ କାମ ସୁପରଭିଜନ କରିବା ପାଇଁ। ତମେ କାହିଁ MLA ମନ୍ତ୍ରୀ ବାହାରି ପଡ଼ୁଛ, ଆଣ୍ଠେଇ ପଡ଼ିବ? ହଁ, ଟିକେଟ୍ କ'ଣ ତମେ କାଟି ଦେଉଛି? ସେ ପାଣ୍ଡିଆନ କାଟି ଦେଉଛି? ମନ୍ତ୍ରୀ MLA ବିଧାୟକ ବାହାରିବା ଉଚିତ ନୁହଁ। ଆମେ କହିବୁ ନା, ଆଉ ଆମେ ବିରୋଧୀ ଦଳରେ ଅଛୁ। ଆଉ ତମେ ଶାଗୁଆ କନା ବାନ୍ଧିକି ଚାରିଆଡ଼େ ଯିବ, ବିଜେଡ଼ି ପତାକା, ଆମେ ଏଗୁଡ଼ାକ ଟଲରେଟ୍ କରିପାରିବୁନି। କିନ୍ତୁ 700 କୋଟି ଟଙ୍କାର ଜଟଣୀ ଏରିଆରେ ଆପଣ ପିତାପଲ୍ଲୀଠୁ ଦାରୁଠେଙ୍ଗ ପର୍ଯ୍ୟନ୍ତ, ଆମର ଇଏ କପିଳେଶ୍ୱରଠୁ ଜଟଣୀ ପର୍ଯ୍ୟନ୍ତ ଫ୍ଲାଇଓଭର, ଆମର ୱାଟର ସପ୍ଲାଇ 450 କୋଟି, ନନ୍ଦନକାନନ ଟଙ୍କା ଦେଇଛ, ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଏ ଗ୍ରୀନ୍ କନା ହଟାଅ। ଗ୍ରୀନ୍ କନା ଆମକୁ ଦେଖେଇଲେ ବରଦାସ୍ତ କରିପାରିବୁନି ଆମେ। ଦଳ ଦଳ ହଁ, ଆଉ କାହାର ନାହିଁ, କେବଳ ବିଜେଡ଼ିର ଗ୍ରୀନ୍। ଆମର ତ ତିରଙ୍ଗ ପତାକା, ଜାତୀୟ ପତାକା। ତେଣୁକରି ଗ୍ରୀନ୍ ପତାକାଟାକୁ ଯଦି ସେ କାଢ଼ିଦେବେ ତାହେଲେ ଆମର ଅସୁବିଧା ନାହିଁ, ସେ ସୁପରଭିଜନ କରିପାରିବେ। କାରଣ
ପିସିସି କହୁଥିଲେ କଣ ବିରୋଧ କରିବେ ଯୁଆଡେ ଯିବେ?
ମୁଁ କହିପାରିବିନି। ଆମ ଏରିଆରେ ଯେଉଁ ତ କାମ ସେ କରୁଛି, ଏଇନା ଚାଲିଛି, ମୁଁ ପିସି ସଭାପତିଙ୍କୁ କହିବି, ଭାଇ ତମେ ଟିକେ ଆଖି ବୁଜିଦିଅ, 6 ମାସ ଆମକୁ ଛାଡ଼ିଦିଅ, ଆମ କାମ ଗୁଡ଼ାକ ହେଇଯାଉ।
ଆପଣଙ୍କୁ ସ୍ୱାଗତ କରିବେ 5T ଆସନ୍ତୁ ଆପଣଙ୍କ ଏରିଆ?
ଏବଂ ଡାକିବୁ, ସେ ଯେଉଁ ଭଳିଆ କାମ ଦେଇଛି, ସ୍ୱାଗତ ମାନେ ମଲ୍ଲିମାଳା ପକେଇବି, ଗୋଲାପ ଫୋଲାପ ନୁହଁ।
କାହାକୁ ମଲ୍ଲି?
ପାଣ୍ଡିଆନକୁ 700 କୋଟି ଟଙ୍କା ମୌସୁମୀ। ମୋ 50 ବର୍ଷ ରାଜନୀତିରେ, 30 ବର୍ଷ ଏମଏଲଏରେ ଏମିତି ଟଙ୍କା ମୁଁ ଜାତକରେ ଦେଖିନି। ତାକୁ ଟିକେ ଖାଲି କହିଦେଇଛି, ତା ହାତରେ ଏମିତି ଏଇନା କରେଣ୍ଟ ଶାସନ, ମୋ ବୋପାଲୋ। ଏ 3-5 ଦିନ ତଳେ 350 କୋଟି ନନ୍ଦନକାନନ, ତମ ଜଟଣୀକି ଦେଇଛି 400 କୋଟି ଟଙ୍କା ୱାଟର ସପ୍ଲାଇ।
ଆପଣଙ୍କ ଦଳ ନେତା କହୁଛନ୍ତି ବିରୋଧ କରିବେ, ଆପଣ କହୁଛନ୍ତି
ନାଇଁ ନାଇଁ, ମୁଁ ତାଙ୍କୁ ପରମିସନ ମାଗିବି 6 ମାସ, ଭାଇ ମୋତେ କିଛି କୁହନି, ମୁଁ ମାଳ ଫାଳ ପକେଇ କାମ ଗୁଡ଼ାକ ଉଦ୍ଘାଟନ କରିଦିଏ, ଲୋକଙ୍କର ହେଇଯାଉ। ସୁର ରାଉତରାୟ କଂଗ୍ରେସରେ ଜନ୍ମ, ସୁର ରାଉତରାୟ କଂଗ୍ରେସ ମୂଳରେ ରହିছে, ଯେତେ ଅଛନ୍ତି ତାଙ୍କଠୁ ଆହୁରି ଟାଣ। ମୁଁ କେବେ ଜୀବନରେ କମ୍ପ୍ରମାଇଜ କରିନି। ଆଉ ସୁର ରାଉତରାୟ ସିଏ ହବ ସେଇ କଂଗ୍ରେସରୁ, ଅନ୍ୟ ଦଳର ପ୍ରଶ୍ନ ନାହିଁ। ପୁଅ ମୁଁ ବା କହିଦେଇଛି, 2024 ମୋ ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସ ଦଳରୁ ନମିନେସନ୍ କରିବେ।
ଆଉ ଜନସାଧାରଣଙ୍କ ଉପରେ ମୋର ବିଶ୍ୱାସ, ଜଟଣୀ ଏରିଆ ଯେତିକି କାମ କରିଛି ସେଇ କାମରେ ଲୋକ ସବୁ ପ୍ଲିଜ୍। ଆଉ ବାକି ଯାହା ଟିକେ ଥିଲା, ପାଣ୍ଡିଆନ ଯେତିକି ଦେଇଛି କାମ କରିଦେଲେ ବାକ୍ସ ଭର୍ତ୍ତି ଆମର। ହଁ, କୁଆଡ଼େ ଯିବାର ନାହିଁ, କଂଗ୍ରେସ କୋଉ ଆଡ଼େ ଯିବାର ନାହିଁ। ବଡ଼ ପୁଅ ଆସିଲେ ଏମ୍ପିରେ ଠିଆ ହେବ। ସେ ସାରା ପୃଥିବୀ ବୁଲୁଛି, ଏ ବି ପୃଥିବୀ ବୁଲୁଥିଲା, ଏୟାର ଇଣ୍ଡିଆ।
ଭୁବନେଶ୍ୱର ସାଂସଦ ନା କୋଉଠି?
କୋଉଟା?
କୋଉଠି ଏମପି କୋଉଠି ଠିଆ ହେବେ?
ଠିକ୍ କରିବୁ ଆମେ ବସିକି ବାପ ପୁଅ। ସେ ଆସୁ ଆଗ, ସେ ରିଜାଇନ୍ କରିକି ଆସିନି, ଏ ରିଜାଇନ୍ ପରଦିନ କଲା।
ବଡ ସାଂସଦ, ସାନ ବିଧାୟକ।
ହଁ, ସେ ସଂସଦ ପାଇଁ ଫିଟ୍, ସାରା ଭାରତ ପୃଥିବୀ ବୁଲୁଛି।
ବିଜେଡି କି ବିଜେପି କି ଯିବେ ବୋଲି ଆପଣ?
କିଏ ସେ?
ସବୁବେଳେ ଚର୍ଚ୍ଚା ହଉଛି ବିଜେଡି।
ଆରେ ନାଇଁ, ଯଦି ଠିଆ ହେବେ କଂଗ୍ରେସରୁ ଏମ୍ପିରେ, ଏମ୍ଏଲ୍ଏରେ ଯେ ଏଥର 2029ରେ ଏମ୍ପି ଛାଡ଼ିବି ତାକୁ। ଏଥରଟା ସାନ ପୁଅ ଜଟଣୀ ଏମ୍ଏଲ୍ଏ କଂଗ୍ରେସ ଦଳରୁ ନମିନେସନ୍ କରିବ। ରେଡ଼ି ତ? ମାଡ଼ି ଚାଲ।
5ଟି ସଚିବ ଯେଉଁ ଯାଉଛନ୍ତି, ବିଜେଡି ବିଧାୟକମାନେ ତାଙ୍କ ପାଇଁ ସବୁ ପ୍ରସ୍ତୁତି କରୁଛନ୍ତି, ମନ୍ତ୍ରୀମାନେ ସବୁ ପ୍ରସ୍ତୁତି କରୁଛନ୍ତି।
ହେ, ତାଙ୍କୁ ଲୋକ ବୁହାଉଛନ୍ତି, ଗାଡ଼ି ବୁହାଉଛନ୍ତି, ସବୁ ତାଙ୍କ ଏମ୍ଏଲ୍ଏ ମନ୍ତ୍ରୀ ଯୋଗେଉଛନ୍ତି, ଏ ଯାଉଛନ୍ତି ନା। ଆଉ ସେ ତାଙ୍କର ଏଇନା ଦ୍ୱିତୀୟ ମୁଖ୍ୟମନ୍ତ୍ରୀ, କି କଥା ଇଏ? ଆମର ସେଥିରୁ କ'ଣ ମିଳିବ? ମୋର 4 ମାସ ମୋତେ ଶରତ ପଟ୍ଟନାୟକ ଆଉ ରାହୁଲ ଗାନ୍ଧୀ ଛାଡ଼ିଦିଅ ମୋତେ ଫ୍ରିଡ଼ମ୍। ଆମ ଏରିଆ କାମ ସରିଗଲା ପରେ ଫେର ବାହାରିବୁ ଆମେ। ରେଡ଼ି କଂଗ୍ରେସ I.